ସାମ୍ନାକୁ ଆସିଲା ଏଲିୟନମାନଙ୍କର ସାଂଘାତିକ ତଥ୍ୟ। ତେବେ ବୃହତ୍ତମ ପିରାମିଡଗୁଡ଼ିକ ସବୁ ଏଲିୟନଗୁଡ଼ିକ ନିର୍ମାଣ କରୁଥିଲେ। କିନ୍ତୁ ଏବେ ଲୋକମାନେ କହୁଛନ୍ତି ଏହାକୁ ମଣିଷ ନିର୍ମାଣ କରିଛନ୍ତି। ପିରାମିଡ ନିର୍ମାଣ ଏଲିୟନ ଆଣିଥିଲେ 23 ଲକ୍ଷ ବୃହତ ପଥର। ଦୁନିଆର ସବୁଠାରୁ ରହସ୍ୟମୟ ନିର୍ମାଣ ହେଉଛି ମିଶରର ପିରାମିଡ। ଏହା କିପରି ତିଆରି ହେଲା ସେ ସମ୍ବନ୍ଧରେ ସମୟ ସମୟରେ ଅନେକ ତଥ୍ୟ ଉପସ୍ଥାପନ କରାଯାଇଥାଏ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ସେମାନେ ବୋଧହୁଏ ପିରାମିଡ ନିର୍ମାଣ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଆବିଷ୍କାର କରିଛନ୍ତି। ଗିଜାର ଗ୍ରେଟ୍ ପିରାମିଡ 23 ଲକ୍ଷ ବୃହତ ଚୂନପଥର ଏବଂ ଗ୍ରାନାଇଟ୍ ବ୍ଲକରେ ନିର୍ମିତ ହୋଇଛି। କୁହାଯାଉଛି ଯେ ଏହାକୁ ଏଲିୟନମାନେ ନିର୍ମାଣ କରିଛନ୍ତି। କାରଣ ପ୍ରତ୍ୟେକର ପଥରର ଓଜନ ପ୍ରାୟ 2 ଟନ୍। କ୍ରେନ୍ ପରି ଆଧୁନିକ ଟେକ୍ନୋଲୋଜି ବିନା ଏହାର ନିର୍ମାଣ କିପରି ସମ୍ଭବ ହେଲା, ଏହା ଏକ ରହସ୍ୟ ଯାହା ଶତାବ୍ଦୀ ଧରି ଐତିହାସିକମାନଙ୍କୁ ବିସ୍ମିତ କରୁଛି। କିଛି ଲୋକ ଏହାକୁ ଏଲିୟନମାନଙ୍କ କାମ ବୋଲି କହୁଛନ୍ତି। ପ୍ରତ୍ନତତ୍ତ୍ୱବିତ୍ମାନଙ୍କର ଏକ ଆନ୍ତର୍ଜାତୀୟ ଦଳ ଅନୁମାନ କରିଛନ୍ତି ସେମାନେ ଏହି ରହସ୍ୟର ସମାଧାନ କରିଛନ୍ତି। ସେମାନେ କହୁଛନ୍ତି ଯେ ବିଶାଳ ପଥରଗୁଡ଼ିକ ଗିଜାକୁ ପରିବହନ କରିବା ପାଇଁ ମିଶରୀୟମାନେ ନୀଳର ଏକ ନଦୀର ଉପତ୍ୟକାରେ ବ୍ୟବହାର କରିଥିଲେ। ଏହି ଟିମ୍ ଗିଜା ବନ୍ୟାଞ୍ଚଳରୁ ନିଆଯାଇଥିବା ପାଞ୍ଚଟି ଜୀବାଶ୍ମ ମୃତ୍ତିକାର ନମୁନାକୁ ଫ୍ରାନ୍ସର ଏକ ଲାବୋରେଟୋରୀକୁ ପଠାଇଛନ୍ତି, ଯେଉଁଠାରେ ସେମାନେ ପରାଗ ଏବଂ ଉଦ୍ଭିଦର ଜୀବାଶ୍ମ ମଧ୍ୟ ଆବିଷ୍କାର କରିଥିଲେ। ଏସବୁ ସାଧାରଣତଃ ନୀଳ ନଦୀର କୂଳରେ ଦେଖିବାକୁ ମିଳିଥାଏ। କିନ୍ତୁ ପିରାମିଡକୁ ଦେଖିଲେ ଲାଗୁଛି ଏତେ ବୃହତ୍ତମ ପିରାମିଡ କେହି ମଣିଷ ନିର୍ମାଣ କରିବା ସମ୍ଭବ ନୁହେଁ, ଯାହାକୁ ଏଲିୟନମାନେ ଅଲଗା ଗ୍ରହରୁ ଆସି ପୃଥିବୀରେ ନିର୍ମାଣ କରିଛନ୍ତି। ଏଲିୟନମାନେ ପ୍ରଥମେ ପୃଥିବୀକୁ ଆସୁଥିଲେ ବୋଲି ଲୋକମାନେ କହୁଛନ୍ତି ଏବଂ ହଜାର ହଜାର ବର୍ଷ ପୂର୍ବେ ଏଲିୟନ ଏବଂ ପୃଥିବୀର ବୃହତ୍ତମ ସମ୍ପର୍କ ରହିଥିଲା। ଯେତେବେଳେ ଏଲିୟନମାନେ ପୃଥିବୀକୁ ଆସୁଥିଲେ ସେତେବେଳେ ମଣିଷ ହୁଏତ ଏତେ ଆଗକୁ ବଢ଼ିନଥିବ। ସେଥିପାଇଁ ଏଲିୟନମାନେ ଏହି ପିରାମିଡଗୁଡ଼ିକୁ ନିର୍ମାଣ କରିଛନ୍ତି। ବୃହତ ଟନ୍ର ଲକ୍ଷ ଲକ୍ଷ ଟନ୍ର ପଥର ଆଣି ଏଲିୟନମାନେ ହିଁ ଏହି ପିରାମିଡକୁ ନିର୍ମାଣ କରିଛନ୍ତି ବୋଲି ସେଠାକାର ଲୋକମାନେ କହୁଛନ୍ତି। ତେବେ ବୈଜ୍ଞାନିକମାନେ ବି ଭିନ୍ନ ମତ ଦେଉଛନ୍ତି। ବୈଜ୍ଞାନିକମାନେ କହୁଛନ୍ତି ଏହା ତ କେବେ ସମ୍ଭବ ହୋଇନଥିବ, କାରଣ ଏଲିୟନମାନେ ପୃଥିବୀକୁ ଆସିବା ସମ୍ଭବ ନୁହଁ। ସେ କହିଛନ୍ତି ନୀଳ ନଦୀର ସଂରଚନା ପାଇଁ ଏହି ପିରାମିଡଗୁଡ଼ିକ ସମ୍ଭବ ହୋଇପାରିଛି।